ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ମୃତ ଓ ଜୀବିତ ନେଇ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ହେବ ଗ୍ରହଣ। 2,85,000 ମହିଳାଙ୍କ କ୍ଷେତ୍ରରେ ହେବ ଫିଲ୍ଡ ଇନକ୍ୱାରି। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ଗଢ଼ି ଉଠିବ ନୂଆ ବିଜେଡି, ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି, ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। ଦଳରେ କିଏ ହେବେ ଏକନାଥ ସିନ୍ଦେ? ସାମ୍ବାଦିକଙ୍କ ପ୍ରଶ୍ନରେ କହିଲେ, ବର୍ତ୍ତମାନ ସେ ଗୋପରେ ବଢୁଛି କି ମଥୁରାକୁ ଆସିଗଲାଣି, ସେ କଥା କିଏ କହିବ। ନେପାଳରେ କାଠମାଣ୍ଡୁ ସମେତ ସାରା ଦେଶରେ ଜାରି ହୋଇଛି କର୍ଫ୍ୟୁ। ସ୍ଥିତି ନିୟନ୍ତ୍ରଣକୁ ନେବା ପରେ ପଇଁତରା ମାରୁଛି ସେନା। ଛାତିଥରା ଅନୁଭୂତି କହିଲେ ନେପାଳରେ ଅଟକି ରହିଥିବା ଓଡ଼ିଆ। ଏପଟେ ଚିନ୍ତାରେ ସେଠାରେ ବସବାସ କରୁଥିବା ପ୍ରବାସୀ ଓଡିଆଙ୍କ ପରିବାର। ଅଶାନ୍ତ ନେପାଳ ଭାରତ ସୀମାରେ କଡ଼ାକଡ଼ି ସୁରକ୍ଷା। ଦେଶରେ ପ୍ରବେଶ କରୁଛନ୍ତି ନେପାଳର ଦୁର୍ଦ୍ଦାନ୍ତ ଅପରାଧୀ। ଗତକାଲି ଜେଲରୁ ଫେରାର ମାରିଛନ୍ତି ଶହ ଶହ କଏଦୀ। ଭାରତ ନେପାଳ ସୀମାନ୍ତରେ 5 କଏଦୀଙ୍କୁ ଧରିଲେ ସଶସ୍ତ୍ର ସୀମା ବାହିନୀ। ସାର ପାଇଁ ମଣିଷ ବଦଳରେ ଲାଇନରେ ଆଧାର କାର୍ଡ। ବଲାଙ୍ଗୀର ଗୌଡ଼ଗୋଠ ପ୍ୟାକ୍ସରେ ଅଭାବନୀୟ ଦୃଶ୍ୟ। ୟୁରିଆ ସାର ପାଇଁ ଲାଇନରେ ଶହ ଶହ ଚାଷୀ। ରାତି 3ଟାରୁ ଛିଡ଼ା ହୋଇ ଥକିଯିବା ପରେ ଆଧାର ରଖି କଲେ ଅପେକ୍ଷା। ଚାଷୀଙ୍କୁ ଠିକ୍ ଭାବେ ସାର ମିଳୁନଥିବା ଅଭିଯୋଗ। ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ। କଟକ ଗୁରୁଡ଼ିଝାଟିଆ ଥାନା କୁଷ୍ପାଙ୍ଗୀ ନିକଟ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। କ୍ଷୀର ଟ୍ୟାଙ୍କର ଜବତ। ଲୁଣ ପାଉଡର ଓ କେମିକାଲ ମିଶାଇ ପ୍ରସ୍ତୁତ ହେଉଥିଲା ବିଷାକ୍ତ କ୍ଷୀର। ବୃଦ୍ଧଙ୍କ ଖାଦ୍ୟନଳୀରୁ ବାହାରିଲା 9 ଇଞ୍ଚର ଦାନ୍ତକାଠି। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଇଏନ୍ଟି ବିଭାଗରେ ହେଲା ସଫଳ ଅସ୍ତ୍ରୋପଚାର। ଦାନ୍ତ ସଫା କରିବା ବେଳେ ଦାନ୍ତକାଠିକୁ ଗିଳି ଦେଇଥିଲେ ବୃଦ୍ଧ। ଅସ୍ତ୍ରୋପଚାର ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର।